ଆଜିର ଅଧ୍ୟାୟରେ ଆମେ ପବିତ୍ର ମୌନୀ ଅମାବାସ୍ୟା ସମ୍ପର୍କରେ ଆଲୋଚନା କରିବା। ମୌନୀ ଅମାବାସ୍ୟା ତାର ନାଁଟି ଶୁଣିଲେ ଆପଣମାନେ ଜାଣିପାରିବେ ଯେ ମୌନୀ ଅମାବାସ୍ୟା ମାନେ ସେ ମୌନ ରହିବା, ସେଦିନ ମୌନ ରହିବା। ଏବଂ ମହର୍ଷି ମନୁଙ୍କର ମଧ୍ୟ ସେଦିନ ଜନ୍ମ। ଏବଂ ଆମର ଓଡ଼ିଶାରେ ଯଦି ସେଦିନ ଦେଖିବା, ତ୍ରିବେଣୀ ଅମାବାସ୍ୟା ପାଳନ କରାଯାଏ ଯେ ଆମର ଯେଉଁ ବିରଜା ଦେବୀଙ୍କର ତାଙ୍କର ସ୍ୱନକ୍ଷତ୍ର ଦିବସ ଭାବରେ ସେଦିନ ସେଇ ଦିନଟିକୁ ପାଳନ କରାଯାଏ। ତାପରେ ଅମୃତ ସ୍ନାନ ହୁଏ। ଆମର ଯେଉଁ ତ୍ରିବେଣୀ ସଙ୍ଗମରେ ଯେଉଁ ମହାକୁମ୍ଭ ଆୟୋଜିତ ହେଉଛି, ସେଇଦିନ ଆମର ଏଇ ଯେଉଁ ମୌନୀ ଅମାବାସ୍ୟା ଦିନ ଏକ ବିଶେଷ ଯୋଗ ରହିଛି। ସେଦିନ ହେଉଛି ଅମୃତ ସ୍ନାନ, ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାଧୁ ସନ୍ଥ ସେମାନେ ଅମୃତ ସ୍ନାନ କରିବେ। ତାହେଲେ ଏଇ ଯେଉଁ ମୌନୀ ଅମାବାସ୍ୟା ତାର ଯେଉଁ କିଭଳି ଭାବରେ ତାର ମାହାତ୍ମ୍ୟ ରହିଛି, ପୌରାଣିକ କଥାବସ୍ତୁ କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ମାଘ ମାସର କୃଷ୍ଣପକ୍ଷ ଅମାବାସ୍ୟା, ମାଘ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କୁହାଯାଏ ମୌନୀ ଅମାବାସ୍ୟା। ତେଣୁ ଏ ବର୍ଷ ଯେଉଁ ମୌନୀ ଅମାବାସ୍ୟା ପଡ଼ୁଛି ଆମର 2025 ମସିହା ସେ 29 ଜାନୁଆରୀ, 29 ଜାନୁଆରୀ ବୁଧବାର ଦିନ ଏଇ ଯେଉଁ ମୌନୀ ଅମାବାସ୍ୟା ମଧ୍ୟ ସେ ପାଳିତ ହେବ ଏବଂ ସେଦିନ ମୌନୀ ଅମାବାସ୍ୟା ତିଥି ପଡ଼ୁଛି। ଏବଂ ଏଇ ଯେଉଁ ମୌନୀ ଅମାବାସ୍ୟା ହେଉଛି ମୁନି ଋଷିମାନଙ୍କର ଜନ୍ମଦିନ ଭାବରେ ଏବଂ ଆମର ଯେଉଁ ମହର୍ଷି ମନୁଙ୍କର ଜନ୍ମଦିନ ଭାବରେ ଏଇ ଯେଉଁ ମୌନୀ ଅମାବାସ୍ୟାଟିକୁ ପାଳନ କରାଯାଏ। ଆମର ମୌନୀ ଅମାବାସ୍ୟାରେ ଆମେ ଯଦି ମୌନ ରହିବା, ମୌନ ରହିଲେ କ'ଣ ହେବ? ଆମର ମନର ଶୁଦ୍ଧି ହୋଇଥାଏ ଏବଂ ଆମେ ଯଦି ଦାନ କରିବା ତାହେଲେ ଆମର ଧନର ବୃଦ୍ଧି ହେବ। ଏବଂ ଏଇ ଦିନ ଗଙ୍ଗା ସ୍ନାନ ଯଦି କରିବା, ଶୁଦ୍ଧ ମନରେ ଗଙ୍ଗା ସ୍ନାନ କରିବା ଦ୍ୱାରା କ'ଣ ହୁଏ ନା ଆମର ତିନି ଜନ୍ମର ପାପ ସେ କ୍ଷୟ ହୁଏ। ତେଣୁ ଆମର ପୌରାଣିକ ମାନ୍ୟତା ଅନୁସାରେ ଏଇ ଯେଉଁ ମୌନୀ ଅମାବାସ୍ୟା ଦିନ ମୌନ ରହି ସଂଯମ ପୂର୍ବକ ଯଦି ଆମେ ବ୍ରତ କରାଯାଏ, ତା ଦ୍ୱାରା ଯେ ମୁନିପଦ ପ୍ରାପ୍ତ ହୋଇଥାଏ, ତାକୁ ମୁନିପଦ ପ୍ରାପ୍ତ ହୋଇଥାଏ। ଏବଂ କୁହାଯାଏ ଯେ ଆମେ ଭଗବାନଙ୍କର ଯେଉଁ ମୂର୍ତ୍ତି ବା ଭଗବାନ ବିଷ୍ଣୁଙ୍କର ମୂର୍ତ୍ତିକୁ ପୂଜା କରି ଭଗବାନଙ୍କର ନାମ ଜପ କଲେ ଆମେ ଯେଉଁ ପୂର୍ଣ୍ଣ ଫଳ ପ୍ରାପ୍ତ ହେଉ, କିନ୍ତୁ ଯଦି ଆମେ ମାନସିକ ସ୍ତରରେ ବା ମନରେ ଯଦି ଭଗବାନଙ୍କର ସେ ଯେଉଁ ନାମକୁ, ହରିନାମକୁ ଯଦି ଆମେ ମନେ ମନେ ଜପ କରିବା, ତାହେଲେ ତାଠାରୁ ଅଧିକ ଗୁଣ ପୂର୍ଣ୍ଣ ପ୍ରାପ୍ତ ହୋଇଥାଏ ବୋଲି ଆମର ଯେଉଁ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ମୌନୀ ଅମାବାସ୍ୟା ହେଉଛି କ'ଣ, ସେଦିନ ମୌନ ବ୍ରତ ଧାରଣ କରି ଆମେ ମନେ ମନେ ଭଗବାନଙ୍କର ତାଙ୍କର ଜପ କରିବା, ତାଙ୍କର ନାମ ସ୍ମରଣ କରିବା, ଏଇଟା ହେଉଛି ଆମର ମୌନୀ ଅମାବାସ୍ୟାର ମହତ୍ତ୍ୱ। ତେଣୁ ଆମର ଯଦି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଦେଖିବା, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମର ଯେଉଁ ସୂର୍ଯ୍ୟଙ୍କୁ ଆମର ଆତ୍ମା, ସୂର୍ଯ୍ୟଙ୍କୁ ଆତ୍ମା ଏବଂ ଚନ୍ଦ୍ର ଦେବତାଙ୍କୁ ମନକାରକ ଦେବତା ଭାବରେ ଗ୍ରହଣ କରାଯାଏ। ତେଣୁ ସେ ମନର ଦେବତା ହେଉଛନ୍ତି ଚନ୍ଦ୍ର ଦେବତା। ତେଣୁ କୁହାଯାଏ ମନ ଚନ୍ଦ୍ରମା ପରି, ସେ ଆମର ମନ ଚଞ୍ଚଳ ହୋଇଥାଏ। ମାନେ ଚନ୍ଦ୍ରମା ଯେଭଳି ଭାବରେ ଚଞ୍ଚଳ ପ୍ରକୃତିର, ଆମର ମନ ମଧ୍ୟ ମନକାରକ ଦେବତା ଚନ୍ଦ୍ର ହୋଇଥିବାରୁ ଆମର ମନ ମଧ୍ୟ ଚଞ୍ଚଳ ପ୍ରବୃତ୍ତିର। ତେଣୁ ଏଇ ଯେଉଁ ଚଞ୍ଚଳ ପ୍ରବୃତ୍ତିର ମନ କାରଣରୁ ଆମର ସାଧନା ଆରାଧନା ସମୟରେ ମନ ତାକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ତେଣୁ ସେଥିପାଇଁ କୌଣସି ଯେଉଁ ସାଧନା ସମୟରେ ବା ସାଧନା କୌଣସି ସାଧନା ଯେଭଳି ଭାବରେ ତା'ର ଯେଉଁ ବିଘ୍ନତା ନ ହୁଏ ଏବଂ ନିର୍ବିଘ୍ନରେ ଯେଉଁ ସାଧନା ପୂର୍ଣ୍ଣ ହେବ, ସେଇଥିପାଇଁ ଆମର ମନକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ତେଣୁ ଆମର ବ୍ୟକ୍ତି ନିଜର ମନର ସମସ୍ତ ଇଚ୍ଛାକୁ ସେ ବାଣୀ ଦ୍ୱାରା ପ୍ରକାଶ କରିଥାଏ। ସେଥିପାଇଁ ମନକୁ ନିୟନ୍ତ୍ରଣ କରିବା ପାଇଁ ମାଘ ମାସର ଏଇ ଯେଉଁ ଅମାବାସ୍ୟା ଦିନ, ମୌନୀ ଅମାବାସ୍ୟା ଦିନ ତାକୁ ସ୍ନାନ କରାଯାଏ। ଏ ଯେଉଁ ସ୍ନାନ କରିବାର ବିଧାନ ରହିଛି। ତେଣୁ ଆମର ଯେଉଁ ଧାର୍ମିକ ମାନ୍ୟତା ଅନୁସାରେ ଏଇ ଦିନ ମନକୁ ଏବଂ ବାଣୀ ଉପରେ ଆମର ନିୟନ୍ତ୍ରଣ ରଖିବା ଆବଶ୍ୟକ। ଏବଂ ସ୍ନାନ କରିବା ପରେ ବ୍ୟକ୍ତିଙ୍କର ସମସ୍ତ ଇଚ୍ଛା ବା ଏଇ ଯେଉଁ ମୌନୀ ଅମାବାସ୍ୟାରେ ଯଦି ଆମେ ଗଙ୍ଗା ସ୍ନାନ କରିବା, ତ୍ରିବେଣୀ ସ୍ନାନ କରିବା, ତା ଦ୍ୱାରା ଆମର ସାତ ଜନ୍ମର ତ ପାପକ୍ଷୟ ହୁଏ, ତା ସହିତ ମନର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏଇ ଦିନ ଭଗବାନ ବିଷ୍ଣୁ ଏବଂ ପିପ୍ପଳ ବୃକ୍ଷ, ପିପ୍ପଳ ବୃକ୍ଷ ମାନେ ଅଶ୍ୱତ୍ଥ ବୃକ୍ଷ, ମାନେ ଭଗବାନ ବିଷ୍ଣୁଙ୍କର ଯଦି ଦେଖିବା ପଦ୍ମପୁରାଣରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ ସେ ଅଶ୍ୱତ୍ଥ ବୃକ୍ଷ ରୂପରେ ପରିବର୍ତ୍ତିତ ହୋଇଯାଇଥିଲେ। ତେଣୁ ଏଇ ଦିନ ମୌନୀ ଅମାବାସ୍ୟା ଦିନ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରିବେ ଏବଂ ପିପ୍ପଳ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷର ପୂଜା କରାଯାଏ। ତେଣୁ ଏଇ ଯେଉଁ ମାନେ ଏଇ ଯେଉଁ ମୌନୀ ଅମାବାସ୍ୟାର ତାର କାରଣ ସମ୍ପର୍କରେ ମଧ୍ୟ ଆମର ପୌରାଣିକ କିମ୍ବଦନ୍ତୀ ରହିଛି। ଯେଉଁ ପ୍ରାଚୀନ ସମୟର କଥା, ସେ ଯେଉଁ ପ୍ରାଚୀନ ସମୟରେ କାଞ୍ଚିପୁର ନାମକ ଗୋଟିଏ ନଗର ଥିଲା ଏବଂ ସେଇ ନଗରରେ ଦେବସ୍ୱାମୀ ନାମକ ଜଣେ ବ୍ରାହ୍ମଣ ସେ ବାସ କରୁଥିଲେ। ତାଙ୍କର ପରିବାର, ଦେବସ୍ୱାମୀ ବ୍ରାହ୍ମଣର ପରିବାର ବାସ କରୁଥିଲେ ଏବଂ ତାଙ୍କର ଯେଉଁ ପତ୍ନୀ ସେ ଥିଲେ ଧନବତୀ ଏବଂ ତାଙ୍କର ସାତ ପୁତ୍ର ଥିଲେ ଏବଂ ଜଣେ କନ୍ୟା ମଧ୍ୟ ଥିଲେ। ତେଣୁ ତାଙ୍କର ଯେଉଁ କନ୍ୟାର ନାମ ଥିଲା ଗୁଣବତୀ। ଏବଂ ବ୍ରାହ୍ମଣ କ'ଣ କରିଥିଲେ ନା ତାଙ୍କର ଯେଉଁ ସାତ ପୁତ୍ରଙ୍କର ବିବାହ କାର୍ଯ୍ୟ ସେ ସମ୍ପନ୍ନ କରିଦେଇଥିଲେ, କେବଳ କନ୍ୟାଙ୍କର ବିବାହ ବାକି ଥାଏ। ତେଣୁ ସେ କ'ଣ କଲେ ନା ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ରଙ୍କୁ ନିର୍ଦ୍ଦେଶ ଦେଲେ ଯେ କନ୍ୟାଙ୍କ ପାଇଁ, ତାଙ୍କର ଯେଉଁ ଭଉଣୀ ପାଇଁ ଉପଯୁକ୍ତ ପାତ୍ର ଅନ୍ୱେଷଣ ପାଇଁ। ତେଣୁ ଏହି ସମୟରେ କ'ଣ ହେଲା ନା ଜଣେ ପଣ୍ଡିତ ମଧ୍ୟ ତାଙ୍କ ଘରେ ପହଞ୍ଚିଗଲେ ଏବଂ ସେ କନ୍ୟାର ଯେଉଁ ଜନ୍ମକୁଣ୍ଡଳୀ ଦେଖି କହିଲେ ଯେ ତାଙ୍କର ଜନ୍ମକୁଣ୍ଡଳୀରେ ଅନେକ ଦୋଷ ରହିଛି। ଏବଂ ସେଇ ଯେଉଁ ଦୋଷ ସମ୍ପର୍କରେ ଶୁଣି ତାଙ୍କର ପରିବାର ଲୋକେ ସେମାନେ ଚକିତ ହୋଇଗଲେ ଏବଂ ପଣ୍ଡିତ କହିଲେ ଏଇ ଯେଉଁ କନ୍ୟାର ବିବାହ ପରେ ସେ ତୁରନ୍ତ ବିଧବା ହୋଇଯିବ, ତାଙ୍କର ଜନ୍ମକୁଣ୍ଡଳୀରେ ଏଇଭଳି ଦୋଷ ରହିଛି। ତେଣୁ ଏକଥା ଶୁଣିବା ପରେ ପରିବାରର ସମସ୍ତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଏଇ ଯେଉଁ ଦେବସ୍ୱାମୀ ଯେଉଁ ବ୍ରାହ୍ମଣ ସେ ତାଙ୍କର ଯେଉଁ ପଣ୍ଡିତଙ୍କୁ ଏହାର ଯେଉଁ ନିରାକରଣର ଉପାୟ ସମ୍ପର୍କରେ ପଚାରିଲେ।
ପଣ୍ଡିତ କହିଲେ ଯେ ସୋମାର ଯଦି ପୂର୍ଣ୍ଣ ଆପଣ ପ୍ରାପ୍ତ ହୋଇପାରିବେ, ତାହେଲେ ଏଇ ଯେଉଁ ମାନେ ଯେଉଁ ସୋମାର ପୂର୍ଣ୍ଣକୁ ଯଦି ଏଇ ଯେଉଁ କନ୍ୟା ଯଦି ପ୍ରାପ୍ତ ହେବ, ତା ଦ୍ୱାରା ତାର ଏଇ ସମସ୍ତ ଜନ୍ମକୁଣ୍ଡଳୀର ଦୋଷରୁ ସେ ମୁକ୍ତ ହୋଇପାରିବ। ସୋମା କିଏ? ଏକଥା ଦେବସ୍ୱାମୀ ବ୍ରାହ୍ମଣ ସେ ବହୁତ ଆଶ୍ଚର୍ଯ୍ୟ ହୋଇ ସେ ପଚାରିଲେ ପଣ୍ଡିତଙ୍କୁ ଯେ ସୋମା କିଏ? ସୋମା ସମ୍ପର୍କରେ ସେ ପଚାରିଲେ। ପଣ୍ଡିତ କହିଲେ, ସୋମା ହେଉଛନ୍ତି ଜଣେ ପୂର୍ଣ୍ଣବାନ ବ୍ରାହ୍ମଣୀ ବା ରଜକୀ। ସେ ବ୍ରାହ୍ମଣୀ ନୁହନ୍ତି, ସେ ଜଣେ ପୂର୍ଣ୍ଣବାନ ରଜକୀ, ଅର୍ଥାତ୍ ଜଣେ ଧୋବଣୀ। ସେ ଯେଉଁ ସୋମା ହେଉଛି ଜଣେ ପୂର୍ଣ୍ଣବାନ ଧୋବଣୀ ଏବଂ ସେ ସିଂହଳ ଦ୍ୱୀପରେ ସେ ବାସ କରିଥାଏ। ତେଣୁ ସେଇ ଯେଉଁ ସିଂହଳ ଦ୍ୱୀପର ସେ ସୋମା, ସେ ଯେଉଁ ରଜକୀ, ସେ ଜୀବନରେ କେବେ ହେଲେ ଗୋଟିଏ ସୁଦ୍ଧା ପାପ କରିନାହିଁ। ତେଣୁ ତାରି ପୂର୍ଣ୍ଣ ଫଳ ଯଦି ତୁମର କନ୍ୟା ଯଦି ପ୍ରାପ୍ତ ହୋଇପାରିବ, ତାହେଲେ ସେଇ ଯେଉଁ ତାଙ୍କର ଜନ୍ମକୁଣ୍ଡଳୀର ସେଇ ଯେଉଁ ଦୋଷରୁ ସେ ମୁକ୍ତ ହୋଇପାରିବ। ତେଣୁ ପଣ୍ଡିତଙ୍କର କଥା ଶୁଣି ସେଇ ଯେଉଁ ଦେବସ୍ୱାମୀ ବ୍ରାହ୍ମଣଙ୍କର ତାଙ୍କର ଯେଉଁ କନିଷ୍ଠ ପୁତ୍ର ଏବଂ ସେ କ'ଣ କଲେ, ତାଙ୍କର ସେ ଭଉଣୀକୁ ସାଙ୍ଗରେ ନେଇ ସେ ଗଲେ। ଯେଉଁ ସିଂହଳ ଦ୍ୱୀପରୁ ସେ ଯାତ୍ରା, ସିଂହଳ ଦ୍ୱୀପକୁ ସେ ଯାତ୍ରା ଆରମ୍ଭ କଲେ ଏବଂ 2 ଦିନ ଧରି ସେମାନେ କ'ଣ କଲେ ନା ଚାଲି ଚାଲି ସେମାନେ ସାଗର ତଟରେ ଯାଇ ପହଞ୍ଚିଲେ। ଏବଂ ସେଠାରେ ପହଞ୍ଚିବା ପରେ ସେମାନେ ଚିନ୍ତା କଲେ ଯେ ମାନେ ଆହୁରି ବି ତାଙ୍କର ଚିନ୍ତା ବଢ଼ିଗଲା। ସେଇ ଯେଉଁ କିଭଳି ଭାବରେ ଯେତେବେଳେ ସେଠାରେ ପହଞ୍ଚିଲେ, ଗୋଟେ ସାଗର ତୀରରେ ପହଞ୍ଚିଗଲେ, ସିଂହଳ ଦ୍ୱୀପକୁ ଯିବେ। ତେଣୁ ସେଠାରେ ପହଞ୍ଚିବା ପରେ ତାଙ୍କର ଚିନ୍ତା ମଧ୍ୟ ଆହୁରି ବଢ଼ିଗଲା ଏବଂ ଦେଖିଲେ ଯେ ଦ୍ୱୀପ ମଧ୍ୟକୁ ଯିବା ପାଇଁ କୌଣସି ମାନେ ନୌକାର ବ୍ୟବସ୍ଥା ନାହିଁ। ସେଥିପାଇଁ ସେ ଦୁଃଖିତ ହୋଇପଡ଼ିଲେ ଏବଂ ଗୋଟେ ଗଛ ତଳେ ତାଙ୍କର ଯେଉଁ ଭାଇ ଭଉଣୀ ବସି ପଡ଼ି ସେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଆଲୋଚନା କରିବାକୁ ଲାଗିଲେ, କ'ଣ କରାଯିବ। ସେଇ ଯେଉଁ ଗଛ ତଳେ ସେ ବସିଥିଲେ ତାଙ୍କର ଭାଇ ଭଉଣୀ, ସେ ଯେଉଁ ଗଛ ଉପରେ ଗୋଟେ ଗୃଧ୍ର ପରିବାର, ମାନେ ଶାଗୁଣା ପରିବାର, ଗୃଧ୍ର ହେଉଛି କ'ଣ ନା ଶାଗୁଣା, ସେ ଶାଗୁଣା ପରିବାର ସେ ବାସ କରୁଥିଲା। ଏବଂ ତାଙ୍କର ଯେଉଁ ଭାଇ ଭଉଣୀ ଯେତେବେଳେ ତଳେ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ଏଇ ଯେଉଁ ଗୃଧ୍ର ମାନେ ପକ୍ଷୀର ବା ଶାଗୁଣା ପକ୍ଷୀର ଗୋଟେ ଶିଶୁ ସେ ମନ ଧ୍ୟାନର ସହିତ ସେମାନଙ୍କର କଥାକୁ ସେ ଶୁଣୁଥିଲା, ତାଙ୍କର ଦୁଃଖକୁ ସେ ଶୁଣୁଥିଲା। ମାନେ ସେତେବେଳେ କ'ଣ ସେଇ ଯୁଗରେ ମାନେ ମଣିଷ ମଧ୍ୟ ପଶୁପକ୍ଷୀର କଥାକୁ ବୁଝିପାରୁଥିଲା ଏବଂ ପଶୁପକ୍ଷୀ ମଧ୍ୟ ମଣିଷର କଥାକୁ ସେ ବୁଝିପାରୁଥିଲା। ସେଇ ସମୟରେ ସେଭଳି ଶକ୍ତି ଥିଲା, ମାନେ ସତ୍ୟ ଥିଲା ଅଧିକ। ତେଣୁ ତାପରେ ଯେତେବେଳେ ସନ୍ଧ୍ୟା ହେଲା, ସେଇ ଯେଉଁ ଗୃଧ୍ର ମାନେ ଶିଶୁ ପକ୍ଷୀର ଯେଉଁ ମା ସେ ଆସି ପହଞ୍ଚିଗଲା ଏବଂ ପହଞ୍ଚିକିରି ତାଙ୍କର ଯେଉଁ ଶିଶୁକୁ ସେ ଭୋଜନ ଦେବା ପାଇଁ ବା ଭୋଜନ ଖାଇବା ପାଇଁ ଭୋଜନ ଆଣିଲା, ତାକୁ ଭୋଜନ ଖାଇବା ପାଇଁ କହିଲା। କିନ୍ତୁ ସେଇ ଯେଉଁ ଶିଶୁ ଗୃଧ୍ର ପକ୍ଷୀଟି ସେ ଗଛ ତଳେ ରହିଥିବା ଯେଉଁ ତାଙ୍କର ଯେଉଁ ଭାଇ ଭଉଣୀ, ଜଣେ ମଣିଷ ଭାଇ ଭଉଣୀ, ସେ ଦୁଇ ଜଣଙ୍କର ଦୁଃଖ କଥା ସେ ଶୁଣିଥିଲା। ତେଣୁ ସେ ତାଙ୍କର ମାଆକୁ କହିଲା, ସେଇ ସମସ୍ୟାଟା ଯଦି ତୁମେ ନିବାରଣ କରିଦେବ ତାହେଲେ ମୁଁ ଭୋଜନ କରିବି, ନହେଲେ ମୁଁ ଭୋଜନ କରିବି ନାହିଁ। ତେଣୁ ଶିଶୁର କଥା ଶୁଣି, ଏଇ ଯେଉଁ ଶିଶୁ ଗୃଧ୍ରର କଥା ଶୁଣି ତାର ମା ସେଇ ଯେଉଁ ଦେବସ୍ୱାମୀ ବ୍ରାହ୍ମଣଙ୍କର ପୁତ୍ର କନ୍ୟାଙ୍କୁ ସହାୟତା କରିବା ପାଇଁ କଥା ଦେଲା। ତାପରେ ସେ ଯେଉଁ ଶିଶୁ ଗୃଧ୍ର ସେ ଭୋଜନ କରିନେଲା। ତାପରେ କ'ଣ ହେଲା ନା ସେଇ ଯେଉଁ ଗୃଧ୍ର ନିଜର ବିରାଟ କାୟ ରୂପ ପ୍ରକାଶ କରିଦେଲା। ମାନେ ସେଭଳି ଏକ ଅଭିଶପ୍ତ ହେଇଥିବ ଏଇ ଯେଉଁ ଗୃଧ୍ର ପକ୍ଷୀ ସେ ପରିବାର ଅଛନ୍ତି, ସେ କୌଣସି କାରଣରୁ ଅଭିଶପ୍ତ ହୋଇ ସେ ଗୃଧ୍ର ରୂପରେ ଜନ୍ମ ନେଇ ଏଠାରେ ଅଛନ୍ତି। ତେଣୁ ସେ ତାର ବିରାଟ ରୂପ ସେ ପ୍ରକାଶ କରିଦେଲା ଏବଂ ସେ କ'ଣ କଲା, ସେଇ ଯେଉଁ ଦୁଇ ଭାଇ ଭଉଣୀକୁ ସେ ବସେଇ ସିଂହଳ ଦ୍ୱୀପରେ ନେଇ ତାଙ୍କୁ ପହଞ୍ଚେଇ ଦେଲା। ସିଂହଳ ଦ୍ୱୀପରେ ପହଞ୍ଚେଇ ଦେଲା ଏବଂ ସେଠାରେ ପହଞ୍ଚି ଏ ଯେଉଁ ଭାଇ ଭଉଣୀ ସେ ସେମାନଙ୍କୁ ମାନେ ସୋମାଙ୍କର ଘରକୁ ମଧ୍ୟ ସେ ଦେଖିପାରିଲା। ମାନେ ପଚାରି ପଚାରି ସେ ପହଞ୍ଚିଗଲା ସୋମାଙ୍କର ଘରକୁ ଏବଂ ସେଇଥିପାଇଁ ସେ ଏକ ଯୋଜନା ପ୍ରସ୍ତୁତ କଲେ। ତାଙ୍କର ଭାଇ ଭଉଣୀ କ'ଣ କଲେ ନା ସେ ଯେଉଁ ସେ ନିଦ୍ରାରୁ ଜାଗ୍ରତ ହେବା ପୂର୍ବରୁ, ଏଇ ଯେଉଁ ସୋମା ତାଙ୍କର ସକାଳେ ନିଦରୁ ଉଠିବା ପୂର୍ବରୁ ଇଏ ଯେଉଁ କ'ଣ କଲା ନା ତାର ଘରକୁ ସଫା କରିଦେବାକୁ ଲାଗିଲା। ଏବଂ ତାପରେ ପ୍ରଭାତରେ ଯେତେବେଳେ ସୋମା ସେ ଯେତେବେଳେ ଘରକୁ ଦେଖିଲେ, ତାର ଘର ବହୁତ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ହେଇଛି। ତେଣୁ ତାଙ୍କର ଘରକୁ ଏଇଭଳି ଭାବରେ କିଏ ସଫାସୁତୁରା କରିଛି ବୋଲି ସେ ଯେତେବେଳେ ପଚାରିଲା, ମିଛ ପ୍ରଶଂସା ପାଇବା ପାଇଁ ତାଙ୍କର ଘରର ଜଣେ ସଦସ୍ୟ ସେ କହିଲା, ମୁଁ ପ୍ରତିଦିନ ପ୍ରାତଃକାଳରୁ ଉଠି ଏଇଭଳି ଭାବରେ ଘର ଦ୍ୱାର ସଫା କରୁଛି। କିନ୍ତୁ ସୋମାଙ୍କୁ ଏ କଥାଟି ବିଶ୍ୱାସ ହେଲା ନାହିଁ। ସେ କ'ଣ କଲେ, ସୋମା କ'ଣ କଲେ, ତା ପରଦିନ ସେ ପ୍ରାତରୁ ଉଠି ସେ ଏଇ ଯେଉଁ ଘଟଣାକୁ ଦେଖିବା ପାଇଁ ସେ ଯେତେବେଳେ ଜଗିକିରି ରହିଲା, ଦେଖିଲା ଜଣେ ମାନେ ସ୍ୱାମାଙ୍କର ମାନେ ସ୍ୱାମା ଦେଖିବାକୁ ପାଇଲେ ଯେ ପ୍ରାତଃ କାଳରୁ ଏଇ ଯେଉଁ ଦେବସ୍ୱାମୀଙ୍କର ଯେଉଁ କନ୍ୟା ସେ ଆସି ସେ ତାପରେ ତାଙ୍କର ଘରକୁ ଏଇଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ସେ କରିଦେଉଛି। ତେଣୁ ଏହା ଦେଖି ଯେଉଁ ସୋମା ବହୁତ ପ୍ରସନ୍ନ ହୋଇଗଲା ଏବଂ ଦେବସ୍ୱାମୀର ଯେଉଁ କନ୍ୟାକୁ ଏହାର କାରଣ ସମ୍ପର୍କରେ ପଚାରିଲା ଏବଂ ଦେବସ୍ୱାମୀର କନ୍ୟା ସମସ୍ତ ବୃତ୍ତାନ୍ତ ସେ ତାଙ୍କୁ ଶୁଣାଇଦେଲା ଏବଂ ଅନୁରୋଧ କଲା ଯେ ସୋମା ତାଙ୍କ ସହିତ ସେ ତାଙ୍କର ଘରକୁ ଯିବା ପାଇଁ, ସେ ତାଙ୍କର ଘରକୁ ଯିବା ପାଇଁ ସେ ତାଙ୍କୁ ଅନୁରୋଧ କଲା, ନିମନ୍ତ୍ରଣ କଲା। ତେଣୁ ଏଇ ସିଏ ମଧ୍ୟ ରାଜି ହୋଇଗଲା, ସୋମା ମଧ୍ୟ ରାଜି ହୋଇଗଲା ତାଙ୍କ ସହିତ ଯିବା ପାଇଁ। ତେଣୁ ଘରୁ ବାହାରିବା ସମୟରେ ସେ ତାଙ୍କର ମାନେ ସୋମା ତାର ବୋହୂକୁ କହିଦେଲା ଯେ ମୋର ଅନୁପସ୍ଥିତିରେ ଯଦି ଘରେ କାହାର ଦେହାନ୍ତ ହୋଇଯାଏ, ତେବେ ମୁଁ ନ ଆସିବା ପର୍ଯ୍ୟନ୍ତ ତାର ଶରୀରକୁ କେବେ ହେଲେ ନଷ୍ଟ କରିବ ନାହିଁ, ତେଣୁ ମୋର ଅପେକ୍ଷାରେ ସେ ଶରୀରକୁ ରଖିବ। ତାପରେ ସୋମା କ'ଣ କଲା ନା ଦେବସ୍ୱାମୀ ବ୍ରାହ୍ମଣର ଯେଉଁ ପୁତ୍ର କନ୍ୟାଙ୍କ ସହିତ ସେ କାଞ୍ଚିପୁରରେ ପହଞ୍ଚିଗଲା। କାଞ୍ଚିପୁର ତାର ରାଜ୍ୟ। ଏବଂ ତାପରେ ସେଇଦିନ ଗୁଣବତୀଙ୍କର ବିବାହ, ସେଇ ଯେଉଁ କନ୍ୟାଙ୍କର ବିବାହ ମଧ୍ୟ ଆୟୋଜିତ ହେଲା, ବିବାହ ପାଇଁ ପ୍ରସ୍ତୁତି ହୋଇଗଲା।
ଏବଂ ତାପରେ ଏଇ ଯେଉଁ ଗୁଣବତୀ, ସେ ସତ୍ୟବତୀ ହେବା ସତ୍ତ୍ୱେ, ସେ ସତୀ ହେବା ସତ୍ତ୍ୱେ, ମାନେ ସତ୍ୟବତୀ, ସେ ସବୁ ମାନେ ସଦ୍ଗୁଣରେ ପରିପୂର୍ଣ୍ଣ ହେବା ସତ୍ତ୍ୱେ ଗୁଣବତୀଙ୍କର ତାଙ୍କର ପତିଙ୍କର ବିବାହ ପରେ ପରେ ତାଙ୍କର ପତିଙ୍କର ମୃତ୍ୟୁ ହୋଇଗଲା। ତେଣୁ ଏହାପରେ କ'ଣ ହେଲା ନା ସୋମା ନିଜର ଯେଉଁ ସଞ୍ଚିତ ପୂର୍ଣ୍ଣ ଫଳ ସେ ଯେଉଁ ଗୁଣବତୀକୁ ପ୍ରଦାନ କଲା, ଯାହାଫଳରେ ଗୁଣବତୀ କ'ଣ କଲା ନା ଭଗବାନ ବିଷ୍ଣୁଙ୍କର ସେ ପୂଜା କରିବାକୁ ଲାଗିଲା। ତାପରେ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବା ସହିତ ପିପଳ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷକୁ 108 ଥର ପ୍ରଦକ୍ଷିଣ କଲା ଏବଂ ତା ଫଳରେ କ'ଣ ହେଲା ନା ଗୁଣବତୀଙ୍କର ତାଙ୍କର ସ୍ୱାମୀ ପୁଣି ପୁନର୍ଜୀବିତ ହୋଇଗଲା। ସୋମା ସେ କ'ଣ କଲେ ନା ସେ ଯେଉଁ ରଜକୀ ସୋମା, ସେ ଭଗବତୀଙ୍କର ଯେଉଁ ଆଶୀର୍ବାଦ ତାଙ୍କୁ ପ୍ରଦାନ କଲା ଏବଂ ପ୍ରଦାନ କରି ସେ ତାର ଘରକୁ ଫେରିଆସିଲା। ଏବଂ ଘରକୁ ଯେତେବେଳେ ଫେରିଆସିଲା, ଗୁଣବତୀଙ୍କୁ ମାନେ ଗୁଣବତୀଙ୍କୁ ତାଙ୍କର ପୂର୍ଣ୍ଣଫଳ ଦେବା ଫଳରେ ସୋମାଙ୍କର କ'ଣ ହେଲା, ତାଙ୍କର ପୂର୍ଣ୍ଣଫଳ ନଷ୍ଟ ହୋଇଗଲା, ଯାହାଫଳରେ କି ତାଙ୍କର ଯେଉଁ ପୁତ୍ର, ଜାମାତା ଏବଂ ତାଙ୍କର ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଏବଂ ସୋମା ତାର ଯେଉଁ ପୂର୍ଣ୍ଣଫଳରେ ବା ପୂର୍ଣ୍ଣଫଳକୁ କିଭଳି ଭାବରେ ସଞ୍ଚିତ ଆଣିବା ପାଇଁ ବା ପୁଣି ପୂର୍ଣ୍ଣଫଳ ପ୍ରାପ୍ତ ହେବା ନିମନ୍ତେ ସେ କ'ଣ କଲା ନା ଭଗବାନ ବିଷ୍ଣୁଙ୍କର ପୂଜା କଲା ଏବଂ ମାର୍ଗରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରି ସେଇ ଯେଉଁ ଅଶ୍ୱତ୍ଥ ବୃକ୍ଷକୁ 108 ଥର ପରିକ୍ରମା କଲା, ଯାହାଫଳରେ କି ତା ଦ୍ୱାରା ତାର ପରିବାରରେ ଯେଉଁ ମୃତ ହୋଇଥିବା ସମସ୍ତ ସଦସ୍ୟ ସେମାନେ ପୁଣି ଜୀବିତ ହୋଇ ଉଠିଲେ। ତେଣୁ ଏହି କାରଣରୁ ଏଇ ଦିନ ପିପଳ ବୃକ୍ଷର ପୂଜା କରାଯାଏ। ସେଇଟା ହେଉଛି ଏଇ ଯେଉଁ ମୌନୀ ଅମାବାସ୍ୟା ଦିନ ମୌନ ରହି ସେଇଦିନ ପିପଳ ବୃକ୍ଷର ଉପାସନା ବା ତାର ଆରାଧନା, ଭଗବାନ ବିଷ୍ଣୁଙ୍କ ସହିତ ପିପଳ ବୃକ୍ଷର ଆରାଧନା ସେଇଦିନ ଠାରୁ କରାଯାଉଛି। ଏହି କାରଣରୁ ଏଇ ଦିନ ପିପଳ ବୃକ୍ଷର ମହତ୍ତ୍ୱ ବହୁତ ବଢ଼ିଯାଇଛି। ତେଣୁ 2025 ମସିହା 29 ଜାନୁଆରୀରେ ପଡ଼ୁଛି ଏଇ ଯେଉଁ ମୌନୀ ଅମାବାସ୍ୟା, ମାଘ କୃଷ୍ଣପକ୍ଷ ଅମାବାସ୍ୟା। ଏଇ ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ସେ ମକର ରାଶିରେ ରହିଥିବାରୁ ଏଇ ଦିନକୁ ମାନେ ମୌନୀ ଅମାବାସ୍ୟା କୁହାଯାଏ। ଏଇ ଦିନ ମହର୍ଷି ମନୁଙ୍କର ମଧ୍ୟ ଜନ୍ମ ଏବଂ ଆମର ଯେଉଁ ବିରଜା ଦେବୀଙ୍କର ଜନ୍ମୋତ୍ସବ ବା ସ୍ୱନକ୍ଷତ୍ର ଦିବସ ଭାବରେ ମଧ୍ୟ ପାଳନ କରାଯାଏ ତ୍ରିବେଣୀ ଅମାବାସ୍ୟା ଭାବରେ। ଏବଂ ଏଇ ଦିନ ଯେଉଁ ପ୍ରୟାଗରାଜର ଯେଉଁ ସଙ୍ଗମଠାରେ ପୂର୍ଣ୍ଣ ସ୍ନାନର ଅମୃତ ସ୍ନାନ ମଧ୍ୟ ଏ ବର୍ଷ ହେବ। ଏବଂ ଏଇ ଦିନ ଯେଉଁ ମୌନ ବ୍ରତ ରହି ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଲେ ଅଶେଷ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଏଇ ଦିନ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିଥାଏ, ତାମସିକ ଭୋଜନ ପରିହାର କରିବାକୁ ପଡ଼ିବ ଏବଂ ସକାଳେ ପ୍ରାତଃ କାଳରେ ବେଶୀ ମାନେ ଅତି ଶୀଘ୍ର ମାନେ ପ୍ରାତଃ କାଳରୁ ଉଠି ଯେଉଁ ସ୍ନାନ କରିବାକୁ ପଡ଼ିବ। ସ୍ନାନ କରିବା ପରେ ତାପରେ ଆପଣ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା କରିବା ପରେ ତାପରେ ଭୋଜନ ଗ୍ରହଣ କରିବେ। ଏବଂ ଆମ ଅମାବାସ୍ୟାରେ ଆପଣ ଏଇସବୁ ସ୍ଥାନକୁ ଯିବେ ନାହିଁ, ଯେଉଁ ସୁନସାନ ସ୍ଥାନ କିମ୍ବା ଯେଉଁ ଶ୍ମଶାନ ସ୍ଥାନ କିମ୍ବା ଏଇସବୁ ସ୍ଥାନକୁ ଯିବା ପାଇଁ ବାରଣ ରହିଛି। ତାପରେ 28 ଜାନୁଆରୀ, ଯାହାକି ଆମର ଯେଉଁ ଅମାବାସ୍ୟା ଯଦି ପ୍ରବେଶ କରୁଛି, ମୌନୀ ଅମାବାସ୍ୟା ପ୍ରବେଶ କରୁଛି 28 ଜାନୁଆରୀ ସନ୍ଧ୍ୟା 7ଟା 36ରେ ଯେଉଁ ଅମାବାସ୍ୟା ପ୍ରବେଶ କରୁଛି ଏବଂ ତା ପରଦିନ 29 ତାରିଖରେ ରହୁଛି 6ଟା ସନ୍ଧ୍ୟା 6ଟା 5 ମିନିଟ୍ ପର୍ଯ୍ୟନ୍ତ ଏଇ ଯେଉଁ ଅମାବାସ୍ୟା ରହୁଛି। ତେଣୁ ଆମେ ପାଳନ କରାଯିବ 29 ଜାନୁଆରୀରେ ଏଇ ଯେଉଁ ମୌନୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଧ୍ୟାନ ଦେବେ, ଏଇ ଦିନ ଆମିଷ ଭକ୍ଷଣ କରିବେ ନାହିଁ, ମଦ ମାଂସ ମିଛ ଆପଣ ମିଛ କହିବେ ନାହିଁ, ସକାଳେ ଶୀଘ୍ର ଉଠିବେ, ଘରେ କଳି ଝଗଡ଼ା କରିବେ ନାହିଁ ସେଦିନ। ଏବଂ ସେଇଦିନ ଯଦି ତେଲ ମାନେ କଳା କପଡ଼ା, ତିଳ, କମ୍ବଳ, ଜୋତା ଏବଂ ଗରମ ବସ୍ତ୍ର ମାନେ ଦାନ କରିବାର ଆବଶ୍ୟକ ରହିଛି। ଏବଂ ଯେଉଁ ବ୍ୟକ୍ତିଙ୍କର ତାଙ୍କର ଯେଉଁ ଚନ୍ଦ୍ରମା କୁଣ୍ଡଳୀ ଅନୁସାରେ କମ୍ ଥାଏ, ସେମାନେ ଚାଉଳ ଦାନ କରିବେ, ମିଠା ଦାନ କରିବେ, ଦୁଧ, କ୍ଷୀର ଏସବୁ ଦାନ କରିବାର ଆବଶ୍ୟକତା ରହିଛି। ଏବଂ ଶୀଘ୍ର ଉଠି ଆପଣଙ୍କର ଯେଉଁ ସୂର୍ଯ୍ୟୋଦୟ ସମୟରେ ଆପଣ ଗଙ୍ଗା ସ୍ନାନ କରିବେ। ଯଦି ଗଙ୍ଗା ସ୍ନାନ ଆପଣ ଗଙ୍ଗା ତୀର୍ଥକୁ ଯାଇନାହାନ୍ତି, ତାହେଲେ ଆପଣ ଘରେ ମଧ୍ୟ ତୀର୍ଥ ସ୍ନାନର ଫଳ ପାଇପାରିବେ। ଘରେ ମଧ୍ୟ ଆପଣ କୌଣସି ନଦୀରେ ବା ନଦୀରେ ଯାଇକରି ଗଙ୍ଗାଙ୍କର ନାମ ଉଚ୍ଚାରଣ କରି ଯଦି ଆପଣ ସ୍ନାନ କରିବେ, ତାହେଲେ ମଧ୍ୟ ଆପଣ ଗଙ୍ଗା ସ୍ନାନର ଫଳ ପାଇପାରିବେ। ଏବଂ ଆପଣ ଯଦି ଘରେ ମାନେ ଆପଣଙ୍କର ପାଣିରେ ଯଦି କିଛି ଗଙ୍ଗା ପାଣି ମିଶାଇ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଙ୍କୁରୁ ଯଦି କରି କହି ଆପଣ ଯଦି ସ୍ନାନ କରିବେ, ତାହେଲେ ସମସ୍ତ ତୀର୍ଥର ସ୍ନାନର ଫଳ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବେ। ଏବଂ ତାପରେ ଏଇ ଦିନ କ'ଣ କରେ, ଭଗବାନ ବିଷ୍ଣୁଙ୍କର ବା ଭଗବାନ ବିଷ୍ଣୁଙ୍କର ତ ପୂଜା କରାଯାଏ ଏବଂ ତାପରେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ପୂଜା କରାଯାଏ ବା ବ୍ରହ୍ମାଙ୍କର ମଧ୍ୟ ପୂଜା କରାଯାଏ, ଗାୟତ୍ରୀ ମନ୍ତ୍ର ଜପ କରାଯାଏ। ଏବଂ ସ୍ନାନ ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ ମଧ୍ୟ ପ୍ରଦାନ କରିବେ ଏବଂ ତାପରେ ଆନ୍ତରିକ ଭାବରେ ଆପଣ ଶାନ୍ତିରେ ରହିବେ, ମାନେ ମନ ମଧ୍ୟରେ ମୌନ ରହିବା ପାଇଁ ଚେଷ୍ଟା କରିବେ, ଖରାପ କାମନା ମନ ମଧ୍ୟରେ ଆଣିବେ ନାହିଁ, ମୌନ ବ୍ରତ ରହିବେ। ଏବଂ ତାପରେ ଏଇ ଦିନ କ'ଣ କରାଯାଏ ନା ଯେଉଁ ଆମର ଯେଉଁ ତ୍ରିବେଣୀ ଠାରେ ବା ମୌନୀ ଅମାବାସ୍ୟା ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ତ୍ରିବେଣୀ ଅମାବାସ୍ୟାରେ ଏଇ ଯେଉଁ କଳ୍ପବାସୀମାନଙ୍କ ସହିତ ପ୍ରୟାଗରେ ସେମାନେ ସଙ୍ଗମରେ ସେମାନେ ଏକତ୍ରିତ ହୁଅନ୍ତି, ସ୍ନାନ କରନ୍ତି ଏବଂ ଶେଷ ଦିନ ସେମାନେ ଧ୍ୟାନରେ ବିତେଇଥାନ୍ତି। ଏବଂ ମୌନୀ ଅମାବାସ୍ୟା ଦିନ ପବିତ୍ର ଯେଉଁ ଗଙ୍ଗା ଜଳ ସେ ଅମୃତ ପାଲଟିଯାଏ। ମୌନୀ ଅମାବାସ୍ୟା ଦିନ ଯେଉଁ ଗଙ୍ଗା ଜଳ ସେ ପବିତ୍ର ଅମୃତ ପାଲଟିଯାଏ। ସେଇଥିପାଇଁ ମାନେ ବହୁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ସେମାନେ ଏଇ ଦିନ ଗଙ୍ଗା ସ୍ନାନରେ ସେ ଯେଉଁ ଅମୃତ ସ୍ନାନର ଯେ ସୌଭାଗ୍ୟ ସେମାନେ ଲାଭ କରନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ମୌନୀ ଅମାବାସ୍ୟାର ମହତ୍ତ୍ୱ ସମ୍ପର୍କରେ।
ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।